ଓମ୍ ଶାନ୍ତି। ଆପଣ ସମସ୍ତଙ୍କୁ ଆମର ଏହି ବିଶେଷ ଆଲୋଚନାକୁ ସ୍ୱାଗତ। ଆଜି ଆମେ ବାପଦାଦା ମଧୁବନଙ୍କର 2 ଅଗଷ୍ଟ 2025ର ପ୍ରାତଃ ମୁରଲୀର ଯେଉଁ ମୂଳ ଶିକ୍ଷା ରହିଛି, ତା ଉପରେ ଟିକେ ଗଭୀର ଭାବେ ଅନୁଶୀଳନ କରିବା।
ହଁ, ଆମର ଉଦ୍ଦେଶ୍ୟ ହେଉଛି ଏହି ଯେଉଁ ମୂଲ୍ୟବାନ ଜ୍ଞାନର ସ୍ରୋତ, ମାନେ ମୁରଲୀ, ସେଥିର ମୁଖ୍ୟ ମୁଖ୍ୟ କଥା, ଯାହା ଗଭୀର ଅନ୍ତର୍ଦୃଷ୍ଟି, ସେଗୁଡ଼ିକୁ ବାହାର କରି ଆପଣଙ୍କ ସାମ୍ନାରେ ରଖିବା।
ଏକଦମ। ଆଉ ଆମର ଶ୍ରୋତାମାନଙ୍କୁ ଗୋଟିଏ ଅନୁରୋଧ, ଏହାକୁ ପୁରା ବୁଝିବା ପାଇଁ ନା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ।
ହଁ, କାରଣ ଅଧାରୁ ଶୁଣିଲେ ପୁରା ଭାବଟା ବୁଝି ହୁଏନି।
ଠିକ୍ କଥା। ଆଉ ହଁ, ଦୈନିକ ମୁରଲୀ ପାଇଁ ଏବଂ ଏମିତି ଆହୁରି ଅନେକ ଆଧ୍ୟାତ୍ମିକ ମାନେ ଉପଯୋଗୀ ବିଷୟବସ୍ତୁ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ।
ନିଶ୍ଚୟ।
ତେବେ ଆଜିର ମୁରଲୀର ଯେଉଁ ମୂଳ ସାର ଅଛି, ସେଇଟା ହେଲା, ମଧୁର ସନ୍ତାନମାନେ, ସ୍ମୃତିର ଯାତ୍ରାରେ କେବେ ବି ଥକି ଯାଅ ନାହିଁ। ନିରନ୍ତର ଆତ୍ମା ଅଭିମାନୀ ହେବାକୁ ଚେଷ୍ଟା କର। ଆଉ ମଧୁର ହେବାକୁ ହେଲେ, ବାବାଙ୍କ ସ୍ନେହ ପାଇବାକୁ ହେଲେ ସ୍ମୃତିରେ ରହିବାକୁ ହିଁ ପଡ଼ିବ। ତେବେ ଚାଲନ୍ତୁ, ଏହା ଭିତରକୁ ଟିକେ ପଶିବା।
ହଁ, ତେବେ ମୁରଲୀରେ ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଅଛି, ଆପଣ ଯେମିତି କହୁଥିଲେ।
ହଁ, କ'ଣ ସେ ପ୍ରଶ୍ନ?
ପ୍ରଶ୍ନ ହେଉଛି, 16 କଳା ସମ୍ପୂର୍ଣ୍ଣ ହେବାକୁ ହେଲେ, ମାନେ ପୂର୍ଣ୍ଣାଙ୍ଗ ହେବା ପାଇଁ କେଉଁ ପ୍ରୟାସଟା ନିହାତି ଦରକାର? ଏହାର ଉତ୍ତର କ'ଣ ଦିଆଯାଇଛି?
ଦେଖନ୍ତୁ, ଉତ୍ତରରେ ଗୋଟେ ବଡ଼ ଗଭୀର କଥା ଅଛି। କେବଳ ଜ୍ଞାନ ଶୁଣିବା ନୁହେଁ, ମୁଖ୍ୟ କଥା ହେଲା ଯେତେ ସମ୍ଭବ ନିଜକୁ ମୁଁ ଆତ୍ମା ଭାବିବା।
ଆତ୍ମା ଅଭିମାନୀ ହବା।
ଏକଦମ। ଆଉ ପ୍ରେମର ସାଗର ଆମ ବାବାଙ୍କୁ ମନେ ପକେଇବା।
ମାନେ ସ୍ମରଣ କରିବା।
ହଁ, କାରଣ ଜ୍ଞାନ ବୁଝିବା ତ ମାନେ ସହଜ ଲାଗିପାରେ, କିନ୍ତୁ ଏଇ ଯୋଉ ନିରନ୍ତର ସ୍ମୃତି ଅଛି ନା, ଏଇଟା ହିଁ ଆତ୍ମକୁ ପବିତ୍ର କରେ, ତାକୁ ତାର ମୂଳ ସ୍ୱରୂପ, ସେ ସତୋପ୍ରଧାନ ସ୍ଥିତିକୁ ନେଇଯାଏ। ଆଉ ଯେତେବେଳେ ଆମେ ଆତ୍ମ ଅଭିମାନୀ ହୋଇଯାଉ, ମାନେ ଦେହର ଭ୍ରମରୁ ବାହାରି ଆସୁ, ସେତେବେଳେ ଦେଖିବେ ମଧୁରତା ଆପେ ଆପେ ଆସିଯାଏ।
ହଁ, ସ୍ୱଭାବ ବଦଳିଯାଏ।
ହଁ, ଆଉ ମନ ଭିତରେ ଯେତେ ଦ୍ୱନ୍ଦ୍ୱ, ଯେତେ କନଫ୍ୟୁଜନ ଥାଏ, ସବୁ ଶାନ୍ତ ହୋଇଯାଏ।
ବହୁତ ବଢ଼ିଆ କଥା। ଆଉ ଆପଣ ଯେମିତି ମଧୁରତା କଥା କହିଲେ, ମୋ ମନକୁ ସିଧା ଆସୁଛି ଆମର ଲକ୍ଷ୍ୟ, ହଁ, ଲକ୍ଷ୍ମୀ ନାରାୟଣ ପଦ।
ଏକଦମ। ଆମେ ସମସ୍ତେ ତାଙ୍କୁ କାହିଁକି ଏତେ ଭଲ ପାଉ? ତାଙ୍କ ଫଟୋ ଦେଖିଲେ କେତେ ଶାନ୍ତି ଲାଗେ।
ହଁ, କାରଣ ସେମାନେ ସମ୍ପୂର୍ଣ୍ଣ ମଧୁର, ସମ୍ପୂର୍ଣ୍ଣ ପବିତ୍ର।
ହଁ, ଆଉ ବାବା ବି ସେଇଆ ଚାହୁଁଛନ୍ତି, ଆମକୁ ଠିକ୍ ସେମିତି ଗଢ଼ିବାକୁ ଚାହୁଁଛନ୍ତି। କିନ୍ତୁ ଏଟା କ'ଣ ଖାଲି ଶୁଖିଲା ଜ୍ଞାନ ଶୁଣିଲେ ହେଇଯିବ?
ନା ନା, ସେମିତି ନୁହେଁ।
ମୁରଲୀରେ ତ ସ୍ପଷ୍ଟ କୁହାଯାଇଛି ଯେ ବାବାଙ୍କୁ ଯେତେ ମନେ ପକେଇବା, ଯେତେ ସ୍ମରଣ କରିବା, ସେଇ ସ୍ମୃତି ହିଁ ଆମ ଭିତରେ ସେଇ ସ୍ନେହ ଆଣିବ, ସେଇ ମଧୁରତା ଆଣିବ, ଆଉ ସେଇଟା ହିଁ ଆମକୁ ସେଇ ଉଚ୍ଚ ପଦର ଅଧିକାରୀ କରାଇବ। ଆଉ ଯଦି ଏ ସ୍ମୃତିର ଯୋଉ ଅଭ୍ୟାସ ଅଛି, ସେଥିରେ ଆମେ ଟିକେ ଢିଲା ହେଇଗଲୁ, ତାହେଲେ ମୁରଲୀ କହୁଛି ଶେଷରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ।
ଏକଦମ ସତ୍ୟ କଥା। ଆଉ ଆପଣ ଯୋଉ ଆତ୍ମା ଅଭିମାନୀ ସ୍ଥିତିର କଥା କହିଲେ, ସେଟା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଜାଣିଛନ୍ତି? ଯେତେବେଳେ ଆମେ ଏହି 84 ଜନ୍ମର ଯୋଉ ଚକ୍ର ଅଛି ତାକୁ ଦେଖିବା, ସେତେବେଳେ ଏହା ଆହୁରି ସ୍ପଷ୍ଟ ହୁଏ।
ହଁ, କେମିତି?
ଦେଖନ୍ତୁ, ଆତ୍ମା ଯେତେବେଳେ ତା ନିଜ ଘରେ ଥାଏ, ପରମଧାମରେ, ସେତେବେଳେ ସେ ପୁରା ପବିତ୍ର ଥାଏ, ସତୋପ୍ରଧାନ।
ସମ୍ପୂର୍ଣ୍ଣ ଶୁଦ୍ଧ।
ହଁ, କିନ୍ତୁ ଯେତେବେଳେ ଏ ସୃଷ୍ଟିଚକ୍ରରେ ଆସେ, ଜନ୍ମ ପରେ ଜନ୍ମ ନିଏ,
ହଁ, ଶରୀର ଧାରଣା କରେ।
ହଁ, ତ ଶେଷ ବେଳକୁ, ମାନେ ଏ କଳିଯୁଗର ଶେଷ ବେଳକୁ ସେ ପୁରା ତମୋ ପ୍ରଧାନ ହେଇଯାଏ, ମାନେ ଶକ୍ତିହୀନ, ଅପବିତ୍ର। ଆଉ ମୁରଲୀ କ'ଣ କହୁଛି? ଯେପର୍ଯ୍ୟନ୍ତ ଆତ୍ମା ପୁଣି ଥରେ ସମ୍ପୂର୍ଣ୍ଣ ପବିତ୍ର ନ ହେଇଛି, ସେ ପର୍ଯ୍ୟନ୍ତ କେହି ଘରକୁ ଫେରି ପାରିବେ ନାହିଁ।
ଆଚ୍ଛା, ତେଣୁ ପବିତ୍ର ହବାଟା ବହୁତ ଜରୁରୀ।
ବହୁତ ଜରୁରୀ। ସେଇଥିପାଇଁ ତ ବାବା ବାରମ୍ବାର ଗୋଟିଏ ମନ୍ତ୍ର ଦିଅନ୍ତି।
ସେ କ'ଣ ସେ ମନ୍ତ୍ର?
ମୁଁ ଏକ ଆତ୍ମା, ଏଇ ଗୋଟିଏ କଥାକୁ ଦୃଢ଼ କର।
ହଁ, ଏଇ ସ୍ମୃତି।
ହଁ, ଏ ସ୍ମୃତି ହିଁ ଆମକୁ ପୁଣି ଥରେ ସେଇ ସତୋପ୍ରଧାନ ସ୍ଥିତିକୁ ନେଇଯିବ।
ଏଟା ତ ବହୁତ ବଡ଼ କଥା। ଗୋଟେ ପଟେ ଆମେ ଦେଖୁଛୁ ସ୍ୱର୍ଣ୍ଣିମ ଯୁଗର ଦେବତାମାନେ, ଯେଉଁମାନେ ପୁରା ନିର୍ବିକାରୀ, ପବିତ୍ର।
ହଁ, ସମ୍ପୂର୍ଣ୍ଣ।
ଆଉ ଅନ୍ୟପଟେ ଆଜିର ଦୁନିଆ, ଯାହାକୁ ବାବା ସିଧା କହୁଛନ୍ତି ବିଷର ସାଗର। ଏଠି ତ ଖାଲି ଶରୀର ଅଭିମାନ, ମୁଁ ଦେହ, ଏଇ ଭାବନା।
ହଁ, ଆଉ ସେଇଥିରୁ ସବୁ ବିକାର।
ହଁ, କାମ, କ୍ରୋଧ, ଲୋଭ ଏସବୁ ଭୂତ ପରି ଲୋକଙ୍କୁ ଦୁଃଖୀ କରି ରଖିଛି।
ସତରେ।
ତେଣୁ ବାବା ଯାହା କହୁଛନ୍ତି, ଏମିତି ଗୋଟେ ମଇଳା ଦୁନିଆ, ପତିତ ଦୁନିଆରେ ମନ ଲଗେଇବା କ'ଣ ଦରକାର?
କିଛି ଦରକାର ନାହିଁ। ଆଉ ଏଇ ଯେଉଁ ପରିବର୍ତ୍ତନର ସମୟ ଚାଲିଛି ନା, ଏଇ ସଙ୍ଗମ ଯୁଗ, ଏଇ ସମୟରେ ହିଁ ବାବାଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
କେମିତି?
କାରଣ ସେ ତ ଆମର ଶାଶ୍ୱତ ପିତା, ଶିକ୍ଷକ ଆଉ ସତଗୁରୁ।
ତିନି ରୂପରେ ସେ ଏଇ ସମୟରେ ଆସନ୍ତି। ତାଙ୍କର କାମ କଣ ନା ଏଇ ଜ୍ଞାନର ମଲମ ଦେଇକି ଆମ ଭିତରେ ଯୁଗ ଯୁଗ ଧରି ଯୋଉ ଅଜ୍ଞାନର ଅନ୍ଧକାର ଜମି ରହିଛି, ତାକୁ ଦୂର କରିବା। କିନ୍ତୁ ଦେଖନ୍ତୁ, କେତେ ଆଶ୍ଚର୍ଯ୍ୟର କଥା, ଯେଉଁ ପରମପିତା ନିଜେ ଆସି ସ୍ୱର୍ଗ ସ୍ଥାପନ କରୁଛନ୍ତି, ଭାରତର ଲୋକେ ତାଙ୍କୁ ହିଁ ଜାଣିନାହାନ୍ତି। ତାଙ୍କର କର୍ତ୍ତବ୍ୟ କଣ, ତାଙ୍କର ଜୀବନୀ କଣ, କିଛି ଜାଣନ୍ତିନି।
ଏଇଟା ତ ବଡ଼ ଦୁଃଖର କଥା।
ହଁ, କିନ୍ତୁ ଆମ ପାଇଁ ଏଇ ଯୁଗଟା ହେଉଛି ସବୁଠୁ ଶ୍ରେଷ୍ଠ ସମୟ, ସଙ୍ଗମ ଯୁଗ।
କାହିଁକି ଶ୍ରେଷ୍ଠ?
କାରଣ ଏଇ ସମୟରେ ହିଁ ଆମେ ସାଧାରଣ ମଣିଷରୁ ପରିବର୍ତ୍ତନ ହୋଇ ଦେବତା ହେବାର ପୁରୁଷାର୍ଥ କରୁଛୁ।
ମାନେ ଉନ୍ନତିର ସମୟ।
ଏକଦମ। ଆଉ ଏଇ ଉନ୍ନତି ପାଇଁ ଗୋଟିଏ ହିଁ ଉପାୟ।
କଣ?
ବାବାଙ୍କର ଶ୍ରୀମତ, ମାନେ ତାଙ୍କର ଶ୍ରେଷ୍ଠ ମତ ଉପରେ ଚାଲିବା।
ହଁ, ଏ କଥା ତ ବାରମ୍ବାର ଆସୁଛି, ଶ୍ରୀମତରେ ଚାଲିବା। କିନ୍ତୁ କିନ୍ତୁ ଏଇଟା ମାନେ ଶ୍ରୀମତରେ ଚାଲିବା ଆଉ ବିଶେଷ କରି ସବୁବେଳେ ସ୍ମୃତିରେ ରହିବା, ଏଇଟା ଶୁଣିବାକୁ ଯେତେ ସହଜ ଲାଗୁଛି, ବାସ୍ତବରେ କରିବା ପାଇଁ ବହୁତ ସାହସ ଦରକାର ପଡ଼େ ନା?
ହଁ, କୁହନ୍ତୁ। ନିଶ୍ଚୟ ଦରକାର।
ଆମେ ତ ଦେଖୁଛେ ଚାରିଆଡ଼େ, ସମାଜ କ'ଣ କହିବ, ଘରେ ଲୋକ କ'ଣ କହିବେ, ପୁରୁଣା ଅଭ୍ୟାସ ସବୁ ଟାଣିବ, ଏମିତି କେତେ ବାଧା।
ବହୁତ ବାଧା ଆସେ। ସେଥିପାଇଁ ତ ମୁରଲୀରେ ବାବା ସେ ଆଦିକାଳର ପିଲାମାନଙ୍କର କଥା ମନେ ପକାନ୍ତି।
ଓ, ସେ ସିନ୍ଧି ପଞ୍ଚାୟତ କଥା।
ହଁ, ସେମାନେ ସେ ପଞ୍ଚାୟତର ଏତେ ବିରୋଧ ସତ୍ତ୍ୱେ ବି କେତେ ସାହସ ଦେଖେଇଥିଲେ, କେମିତି ଜ୍ଞାନ ମାର୍ଗରେ ଚାଲିଥିଲେ।
ସତରେ ସେମାନଙ୍କର ସାହସକୁ ମାନିବାକୁ ପଡ଼ିବ।
ହଁ, ତେଣୁ ଯଦି ଆମକୁ ସେଇ ବିଜୟମାଳାର ମଣିକା ହେବାର ଅଛି, ତାହେଲେ ସେଇଭଳି ସାହସ ଆଉ ନିରନ୍ତର ଚେଷ୍ଟା ତ କରିବାକୁ ପଡ଼ିବ।
ଠିକ୍ କହିଲେ, ନିରନ୍ତର ପ୍ରୟାସ।
ଆଉ ସେଇ ପ୍ରୟାସର କେନ୍ଦ୍ରବିନ୍ଦୁ କଣ?
କଣ?
ସେଇଟା ହେଉଛି ସ୍ମୃତି।
ପୁଣି ସେଇ ସ୍ମୃତି କଥା।
ହଁ, କାରଣ ମୁରଲୀରେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ବାବା କହୁଛନ୍ତି, ତୁମେ ଯଦି ଖାଲି ଜ୍ଞାନର ପଏଣ୍ଟ ସବୁ ବୁଝେଇଦେବ, ସେଥିରେ ମୁଁ ସେତେ ଖୁସି ହୁଏନି। ଯେତିକି ମୁଁ ସେ ପିଲାଙ୍କୁ ଦେଖି ଖୁସି ହୁଏ ଯେଉଁମାନେ ସ୍ମୃତିରେ ରହୁଛନ୍ତି।
ଓହୋ, ମାନେ ସ୍ମୃତିଟା ବାବାଙ୍କ ପାଇଁ ବେଶୀ ମୂଲ୍ୟବାନ।
ଏକଦମ, କାରଣ ସ୍ମୃତି ହିଁ ପ୍ରକୃତ ଶକ୍ତି। ଯଦି ତୁମର ବିଶ୍ୱାସ ଦୃଢ଼ ଅଛି, ତେବେ ବିଜୟ ତ ନିଶ୍ଚିତ।
ବିଶ୍ୱାସରେ ବିଜୟ।
ହଁ, ଆଉ ଏଇ ସ୍ମୃତି ଦ୍ୱାରା ହିଁ ଆମର ଜନ୍ମ ଜନ୍ମାନ୍ତରର ଯେତେ ପାପ କର୍ମ ଅଛି, ସେସବୁ ଭସ୍ମ ହୁଏ।
ମାନେ କର୍ମର ବନ୍ଧନ କଟିଯାଏ।
ହଁ, କିନ୍ତୁ ଏଇ ସ୍ମୃତିର ଯାତ୍ରା ପାଇଁ ଗୋଟେ ମୂଳ ଆଧାର ଦରକାର।
ସେ ଆଧାରଟା କ'ଣ?
ସେଇଟା ହେଲା ପବିତ୍ରତା।
ପବିତ୍ରତା।
ହଁ, ଯଦି ପବିତ୍ରତା ନାହିଁ, ତେବେ ସ୍ମୃତି ଟିକି ପାରିବ ନାହିଁ, ବେଶୀ ସମୟ ମନ ଲାଗିବନି। ଆଉ ଯଦି ସ୍ମୃତି ନାହିଁ, ତେବେ ପବିତ୍ରତା ବି ବେଶୀ ଦିନ ସ୍ଥାୟୀ ହବନି, ମନେ ଏପଟ ସେପଟ ହବ।
ମାନେ ଦୁଇଟା ଯାକ ପରସ୍ପର ସହ ଜଡ଼ିତ।
ଏକଦମ, ପବିତ୍ରତା ଆଉ ସ୍ମୃତି ଦୁଇଟା ଯାକ ସାଙ୍ଗ ହୋଇ ଚାଲେ।
ବାহ, ବହୁତ ସ୍ପଷ୍ଟ ହେଇଗଲା। ତେବେ ଆଜି ଆମେ ଯେତେ ସବୁ କଥା ହେଲେ, ଏ ସମଗ୍ର ଆଲୋଚନାରୁ ଗୋଟେ ମୁଖ୍ୟ ଶିକ୍ଷା ଯଦି ବାହାର କରିବା, ତାହେଲେ ସେଇଟା ହେବ, ଯଦି ଆମକୁ ସତୋପ୍ରଧାନ ହେବାର ଅଛି କିମ୍ବା ସେଇ 16 କଳା ସମ୍ପୂର୍ଣ୍ଣ ଦେବତା ପଦ ପାଇବାର ଅଛି, ତାହେଲେ ସବୁ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ବି ତିନିଟା ଜିନିଷ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ।
କଣ ସେ ତିନିଟା?
ପ୍ରଥମତଃ, ନିରନ୍ତର ଆତ୍ମା ଅଭିମାନୀ ସ୍ଥିତିରେ ରହିବା, ମୁଁ ଆତ୍ମା। ଦ୍ୱିତୀୟରେ, ପବିତ୍ରତାର ପାଳନ କରିବା, ମନ, ବଚନ, କର୍ମରେ।
ବହୁତ ଜରୁରୀ।
ଆଉ ତୃତୀୟରେ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ପ୍ରେମର ସାଗର ବାବାଙ୍କୁ ଅଟଳ ଭାବରେ, ମାନେ ବିନା ବ୍ୟତିକ୍ରମରେ ସ୍ମରଣ କରିବା।
ଏକଦମ ସଠିକ ସାରାଂଶ। ଏଇ ତିନିଟା ହିଁ ମୂଳ ଆଧାର। ଆଉ ଦେଖନ୍ତୁ, ଆଜିର ମୁରଲୀର ଯୋଉ ଆଶୀର୍ବାଦ ଅଛି, ସେଇଟା ବି ଏଇ ଭାବନାକୁ ଆହୁରି ଦୃଢ଼ କରୁଛି।
କଣ ଅଛି ଆଶୀର୍ବାଦରେ?
ଆଶୀର୍ବାଦ ହେଉଛି, ଯଦି ନିଜକୁ ନିମିତ୍ତ ଭାବି, ମାନେ କର୍ତ୍ତାପଣର ଅହଙ୍କାର ନ ରଖି ବାବାଙ୍କର ସେବା କରାଯାଏ, ତାହେଲେ ସଫଳତା ଆପେ ଆପେ ମିଳେ। ମୁଁ କଲି ଭାବ ରହିଲେ ସଫଳତା ଦୂରେଇ ଯାଏ।
ବହୁତ ସୁନ୍ଦର କଥା, ନିମିତ୍ତ ଭାବ।
ହଁ, ଆଉ କୁହାଯାଇଛି, ଯେଉଁମାନେ ବାବାଙ୍କ ପଦଚିହ୍ନରେ ପାଦ ରଖି ଚାଲନ୍ତି, ମାନେ ପ୍ରତିଟି ପାଦରେ ତାଙ୍କର ଶ୍ରେଷ୍ଠ ନିର୍ଦ୍ଦେଶ ବା ଶ୍ରୀମତ ପାଳନ କରନ୍ତି, ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ପଦକ୍ଷେପ ହିଁ ଶ୍ରେଷ୍ଠ ହୋଇଯାଏ।
ବାহ, ମାନେ ପ୍ରତିଟି କାମରେ ସଫଳତା।
ଏକଦମ। ଆଉ ସ୍ଲୋଗାନଟି ବି ବହୁତ ଭଲ ଲାଗିଲା।
କଣ ସ୍ଲୋଗାନ?
ଯେଉଁମାନେ ପରମାତ୍ମାଙ୍କ ସେବାରେ ନିଜକୁ ପୂରାପୂରି ସମର୍ପଣ କରିଦିଅନ୍ତି, ସେମାନଙ୍କୁ ସବୁବେଳେ ସମସ୍ତଙ୍କଠାରୁ ଧନ୍ୟବାଦ ହିଁ ମିଳିଥାଏ।
ବାহ, କେତେ ସୁନ୍ଦର ଭାବନା। ତେବେ ଆମେ ଆଲୋଚନାର ଶେଷ ଆଡ଼କୁ ଆସିଗଲେଣି। ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତନୀୟ ବିଷୟ ଛାଡ଼ିଯିବାକୁ ଚାହିଁବି।
ନିଶ୍ଚୟ।
ଆମେ ସ୍ମୃତି କଥା କହିଲେ, ସ୍ନେହର କଥା କହିଲେ, ତେବେ ଭଗବାନଙ୍କ ସ୍ନେହର ଯେଉଁ ପ୍ରତ୍ୟକ୍ଷ ଅନୁଭୂତି ଅଛି, ସେଟା ଜଣକୁ ସହଜ ଯୋଗୀ ହେବାରେ କେମିତି ସାହାଯ୍ୟ କରେ?
ବହୁତ ଗଭୀର ପ୍ରଶ୍ନ।
ହଁ, କାରଣ କୁହାଯାଏ ଏହା ଏମିତି ଏକ ଅନୁଭୂତି ଯାହା ଗୋଟେ ମୁହୂର୍ତ୍ତରେ ସବୁ ଦୁଃଖ ଭୁଲେଇ ଦେଇପାରେ।
ଆଉ ମନ ଭିତରେ ଶାନ୍ତି ଆଉ ସୁଖ ପାଇଁ ଯେତେ ବି ଇଚ୍ଛା ଥାଏ, ସବୁ ପୂରଣ କରିଦେଇପାରେ। ଏହା କେତେ ସତ, ଏହାକୁ ଟିକେ ନିଜେ ଅନୁଭବ କରି ଦେଖିବାକୁ ହେବ।
ଏକଦମ, ଏହା ତ ଅନୁଭବର ବିଷୟ।
ଆଶା କରୁଛୁ ଆଜିର ଏହି ଆଲୋଚନା ଆପଣ ସମସ୍ତଙ୍କ ପାଇଁ ନିଶ୍ଚୟ କିଛି ନୂଆ ଦୃଷ୍ଟିକୋଣ ଆଣିଥିବ, କିଛି ପ୍ରେରଣା ଦେଇଥିବ।
ହଁ, ଆମର ବି ସେଇ ଆଶା।
ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆମକୁ ଉତ୍ସାହିତ କରିବା ପାଇଁ ଦୟାକରି କମେଣ୍ଟ ବକ୍ସରେ ଓମ୍ ଶାନ୍ତି ନିଶ୍ଚୟ ଲେଖନ୍ତୁ।
ହଁ, ଆମକୁ ଜଣାପଡ଼ିବ ଆପଣମାନେ ଶୁଣୁଛନ୍ତି ବୋଲି।
ଏକଦମ। ଆଉ ଶାନ୍ତି ଏବଂ ଆନନ୍ଦର ଏହି ସନ୍ଦେଶକୁ, ଏହି ଆଲୋଚନାକୁ ନିଜ ବନ୍ଧୁ ପରିଜନମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ।
ହଁ, ଯାହାଦ୍ୱାରା ସେମାନେ ବି ଏହାର ଲାଭ ଉଠାଇ ପାରିବେ।
ଆଉ ଆମ ସମସ୍ତଙ୍କୁ ବାବାଙ୍କର ଆଶୀର୍ବାଦ ମିଳିବ।
ନିଶ୍ଚୟ।
ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ମୁରଲୀର ଗଭୀର ଅନୁଶୀଳନ ସହିତ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।